ଲୋକ ତ ଉତ୍ତରାଧିକାରୀ ନିଶ୍ଚୟ ଚୁଜ୍ କରିବେ, କାରଣ ସେ କ'ଣ କେତେ ବର୍ଷ ରହିବେ କି? 21 ବର୍ଷ ରହିଲେଣି, କ'ଣ କୋଳି ମଞ୍ଜି ପୋତିଛନ୍ତି? ଏ ନୂତନ ଜେନେରେସନ୍ ସବୁ ଉଠିଲେଣି, ଚମତ୍କାର ଭାବେ ହେବ। ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ହେବ, ଝାଡ଼ଖଣ୍ଡ ଭଳିଆ। ରାତି ପାଇଲା ବେଳକୁ ଏଇ କେହି ନଥିବେ। ସେ ଆଗରୁ ଜାଣିଗଲେଣି, ସେଇଥିପାଇଁ ସେ ଲୋକଙ୍କ ଉପରେ ଛାଡ଼ିଲେଣି। ଆଉ ଲୋକଙ୍କ ଉପରେ ନାହିଁ, ମୋ ସରକାର। ତୁମେ 21 ବର୍ଷ ହେଲା କ'ଣ କରୁଥିଲ? କେଉଁ ସରକାର ଥିଲା? କାହା ସରକାର ଥିଲା? ନବୀନଙ୍କ ସରକାର ଥିଲା ନା ସୁରଲାଲର ସରକାର ଥିଲା? କ'ଣ କରୁଥିଲ ତୁମେ? ଏଇଟା 5ଟି କ'ଣ କରୁଛନ୍ତି? ରାଜ୍ୟର ବିକାଶ ଦେଖନ୍ତୁ ଯାଇକିରି, କେଉଁ କେଉଁ ଅବସ୍ଥାରେ ଅଛୁ ଆମେ। ଦେଇଛୁ ଆତ୍ମାହୁତି ଦେବୁ ଜାନୁଆରୀ 27 ତାରିଖ, ଯଦି ଆମ ଜମି, ଏକରାଜ ମାହଲ ଜମି, ଚିତିବାନ ଜମି ଫେରସ୍ତ ନ ଆସେ, ଦାରୁଠେଙ୍ଗରେ ଯେଉଁ ମହିଳାକୁ ଦିଆହେଇଛି ଯଦି ଚେଞ୍ଜ ନ ହୁଏ, ପଶୁପକ୍ଷୀ ମରିଗଲେ ନ ଦରକାର ନାହିଁ। ଦେଖିବେ ଆପଣମାନେ କ'ଣ ହେବ ସେଦିନ। ମାନେ ସେ ଲୋକଟାକୁ ମୁଁ ଧନ୍ୟବାଦ ଦେବି। ଆଉ ଗୋଟେ ଦେଖୁନ, ଗୋଟେ କଅଁଳ ବୟସର ଝିଅଟାକୁ ରେପ୍ କରି ମର୍ଡ଼ର କରିଦେଲେ। ଏଠି ଦଳ କ'ଣ, ଗାନ୍ଧୀ କ'ଣ, ଗୋପବନ୍ଧୁ କ'ଣ, କିଏ କ'ଣ? ଯଦି ଗୋଟେ ଛୋଟିଆ କଅଁଳିଆ ଝିଅଟାକୁ ରେପ୍ କରି ହତ୍ୟା କରାଯିବ, ଆଉ ସେଠି କ'ଣ ଗାନ୍ଧୀ କରିବେ, ଗୋପବନ୍ଧୁ କରିବେ? ଆଉ ସେ ବୟସ ଅଛି, ଫେସ୍ କରିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ, ଇନକାଉଣ୍ଟର କରିବାକୁ ପଡ଼ିବ। ଏ ହିଂସା ବଳରେ ଆକୁ ଦବାଇବାକୁ ପଡ଼ିବ। ଭାରତ ଶାନ୍ତ ଦେଶ, ଓଡ଼ିଶା ଶାନ୍ତ ଦେଶ। ଏଠି ଜବରଦସ୍ତ ରେପ୍ କରି ହତ୍ୟା ଆମେ ବରଦାସ୍ତ କରିବୁ ନାଇଁ, ସ୍ନେହର ଘାଟ କରିବୁ ଆମେ।
ହିଂସା ବାଟ ଆପଣେଇବେ? ସିଏ ଯୋଉ କହୁଛନ୍ତି ପେଟ୍ରୋଲ କିରୋସିନ ରେଡି।
ସିଏ କହିଛନ୍ତି ରଖିଥାଅ, ବ୍ୟବହାର କରିବା ଯେତେବେଳେ ଦରକାର ପଡ଼ିବ। ସେ କହିବ ରଖିଦେଇଥାଅ, ଷ୍ଟକ୍ ରଖିଥାଅ। ହଁ, ସେ କହିଲେ ତମେ ରଖିଥାଅ, ଦରକାର ପଡ଼ିଲେ ୟୁଜ୍ ହେବ। ତାଙ୍କର ନଡ଼ାରେ କାମ ଚଳିଯିବ, ପେଟ୍ରୋଲ ଦରକାର।
ବିଜେପି ଆଜି ପ୍ରେସମିଟ୍ କରି କହୁଛି ଯେ ହେଉଛି କଂଗ୍ରେସ ବର୍ତ୍ତମାନ
କୋଉ ବିଜେପିର ଆଉ କ'ଣ ଅଛି ଯେ ପ୍ରେସ୍ ମିଟ୍ କରିବେ? ତାଙ୍କ ଦଳ ତ ଗଲାଣି, ଚାରିଆଡ଼ୁ ଗଲା, ଯେଉଁଠି ହାତ ମାରିଲେ ସେ ଗଲେ। ଏଇଥର ଦିଲ୍ଲୀରେ ବି ଯିବେ, ଏଥର ବିହାରରେ ଯିବେ। ସାରା ଭାରତ ତ କଂଗ୍ରେସ ଦଖଲ କଲାଣି, ଆଉ କ'ଣ ତାଙ୍କର ଅଛି ସେ କହିବେ? ଭାରତ ବର୍ଷରେ ନିଆଁ ଲଗେଇଦେଲେ। ବରଂ କଂଗ୍ରେସ ବାଲାଙ୍କୁ ଧନ୍ୟବାଦ, କିଛି ନ କରି ମୁସଲମାନ ଭାଇମାନେ ସାରା ଭାରତ ଯାକ ପଛରେ ଆସି ଠିଆ ହେଇଗଲେଣି। ଏଇ ମୁସଲମାନଙ୍କ ଭୋଟ ପାଇଁ ଦୁଇଥର ମୋଦି ପ୍ରଧାନମନ୍ତ୍ରୀ, ସବୁ ତ ଦେଇଦେଲେ ସିଆଡ଼େ, କଂଗ୍ରେସକୁ ଅନେଇଲେନି। ସେ ଫେର ମନକୁ ଆସିକି ଆମ ପାଖେ ପହଞ୍ଚିଲେଣି, ନାଇଁ ନାଇଁ, ଗୋଟିଏ ଦଳ ଭାରତ ବର୍ଷରେ ଶାନ୍ତ ଦଳ, ସର୍ବଧର୍ମର ଦଳ କଂଗ୍ରେସ ଦଳ, ମାଡ଼ି ଚାଲ, କଂଗ୍ରେସ କମିଂ।